ନା, ସେ ରାତି 12ଟା ହେଲାଣି, ତମେ ଖାଇନ। ତମେ ତ ଜାଣିଛ ନା, ତମେ ନ ଖାଇଲେ ମୁଁ ବି ଖାଇପାରିବିନି। ହୁଁ, ବୋଉର ୱେଟିଂ ଆସୁଛି। ଇଲୋ, ଆଜି ମୋ ପ୍ରାଣ ଗଲା, ମାର ୱେଟିଂ ଆସିଗଲା ଲୋ। କ'ଣ କରିବି ଏବେ? କୋଉ କଥା କହିବି? ଆଇଡ଼ିଆ।
ଇଲୋ, ତୁ କାହା ସହ କଥା ହଉଛୁ ତ ରାତିରେ କିଲୋ?
ମା ଲୋ, ସତ କହିବି, ମୁଁ ନା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପଟେଇ ଦେଇଛି।
ସତ କହୁଛୁ ତୁ?
ହଁ ଲୋ ବୋଉ, ସତ କହୁଛି। ସେ ବା RI ଅଛି।
ଇଲୋ, କ'ଣ କହିଲୁ ତୁ? RI ଅଛି? ଇଲୋ, RI ଅଛି ଜୋଇଁ ମାନେ କାଲି ପଇସା ଆସିବ। ମୁଁ ତ ସବୁ ପଇସାକୁ ଛାଣି ନେଇ ଆସି ମୋ ଖଟ ଉପରେ ପାରିକି, ଫ୍ୟାନ୍ ଲଗେଇ ଶୁଖେଇକି ତାପରେ ଶୋଇବି।
ହଁ, ବୋଉ, ବଢ଼ିଆ ହବ। ସେଇ ପଇସାରେ ମୁଁ କିଛି ଆଣି ତୋ ପାଇଁ ସୁନାର କଙ୍କଣ କରିଦେବି।
ଆଲୋ ହଁ ଲୋ, ସତରେ କରିଦେବୁ? ଯଦି ତୁ କଙ୍କଣ କରିଦେବୁ, ସେ ସବିତା, ସେ ମୀନା ସମସ୍ତ ଦ୍ୱାରା ସେ କଙ୍କଣ ପିନ୍ଧି ଖାଲି ଝୁମୁରୁ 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 କରିକି ବୁଲି ଆସିବି।
ହଁ ବୋଉ, ତୁ ଯାହା ବି ଶୋଇପଡ଼ିବୁ, ମୁଁ ଲାଇଟ୍ ଅଫ୍ କରିଦେଉଛି।
ନା ବାଣୀ, ତୁ ଖଟକୁ ତଳକୁ ଦରକାର ନାହିଁ, ଲାଇଟ୍ ଅଫ୍ କରିବା ଦରକାର ନାହିଁ। ମୁଁ ଲାଇଟ୍ ଅଫ୍ କରିଦେଇ ତୁ ରାତି ଯାକ ଗପ ଏମିତି ଗପିବୁ। କାଲି ଦିନ ସେ ଟୋକା ତା ବାପାକୁ ନେଇକି ଆସି।